ବନ୍ଧୁ, ଜୟ Welcome to my new vlog. ଆଜି ହେଉଛି ପବିତ୍ର ବିଜୟା ଦଶମୀ, ତା ସହିତ ଆଜି ସୁଦଶା ବ୍ରତ ମଧ୍ୟ ପଡ଼ିଛି। ଆଜି ବହୁତ ହି ଶୁଭ ଦିନ, କାରଣ ଆଜି ମା ଲକ୍ଷ୍ମୀ, ମା ଦୁର୍ଗା ଦୁଇଟା ଯାକ ମା ଆଜି ଆସୁଛନ୍ତି ଧରା ପୃଷ୍ଠକୁ। ଆଜି ଦୁଇ ଜଣଙ୍କୁ ପୂଜା କରିବା ଆଜି ସେଥିପାଇଁ, ସରି, ମୋର ହିକାଟା ହେଉଛି ଆଜି। ସେଥିପାଇଁ ମାନେ ଧରଣୀ ମାତା ବି ପୁରା ଖୁସିରେ ବୋଧେ ନାଚୁଛନ୍ତି, ପୁରା ଗର୍ଜି ଚାଲିଛନ୍ତି, ସକାଳୁ ବର୍ଷି ଚାଲିଛନ୍ତି। ସେଥିରେ ବି ମୁଁ ପୂଜା କରିକି ଆସିଲିଣି ମନ୍ଦିରରୁ। ଓ ପୂଜା କରିକି ଆସିଲା ପରେ ଆଜି ଏମିତି ଗୋଟେ ଘଟଣା ହେଲା, ଯେଉଁଥିପାଇଁ ମୋର ବହୁତ ମନ ଦୁଃଖ। ମୁଁ କ'ଣ କହିବି, ମୁଁ ସେଇଟା ଜାଣିପାରୁନି। ମୁଁ ବହୁତ ଡିଷ୍ଟର୍ବ ହେଇଯାଇଛି ମୋ ମାଇଣ୍ଡରୁ। ଏପର୍ଯ୍ୟନ୍ତ ଲାଗିଥିଲି ସେଇଟା ଠିକ୍ କରିବା ପାଇଁ, କିନ୍ତୁ କିଛି ବି ହେଇପାରିଲାନି। ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ କ'ଣ ହେଇଛି। ଦେଖନ୍ତୁ, ଏଠି କିଛି ଭଲ ଲାଗୁନି ଟୋଟାଲି, ମାନେ ଏମିତି ହବ ବୋଲିକି। ଏପଟେ ମୋ ପୁଅ ପଶିଗଲାଣି ଫୋନ୍ ଭିତରେ। ଏଠି ସେ ଭୋଗ ଯେଉଁଟା କରିକି ଆଣିଥିଲି ଖାଉଛି ସେ ଖାଇବା ଭୋଗ ଜିନିଷ। ଏ ସେ ଦେଖିବ ବୋଲି କହୁଛି। ହଁ, ମୁଁ ଆଗକୁ କହୁଛି ଯେ କ'ଣ ହେଲା ବୋଲିକି, କ'ଣ ପାଇଁ ଏମିତି ଏତେ ବଡ଼ ମାନେ ଭୁଲଟା ହେଇଗଲା। ମାନେ ଟିକେ ଅନ୍ୟମନସ୍କ ଥିଲି, ଭୁଲଟା ଏମିତି ହେଇଗଲା। ମୁଁ ଏପର୍ଯ୍ୟନ୍ତ ଲାଗିଥିଲି ତ ଠିକ୍ କରିବା ପାଇଁ, ବହୁତ ଚେଷ୍ଟା କଲି, କିଛି ହେଲାନି। କିନ୍ତୁ ହଁ, ଆଉ ବସି ରହିଲେ ତ ସେଇ କାମରେ ଆଉ ହେବନି, ସେଥିପାଇଁ ଏ ଭିଡ଼ିଓଟା ବନାଉଛି। ଆଉ ମୁଁ ପରେ ଆପଣମାନଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ ବୋଲିକି। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ମୋର କରିବାର ନଥିଲା। ଆଜି ପୂଜା ହେରିକା ପାଇଁ, ସୁଦଶା ବ୍ରତ ପାଇଁ ମୁଁ ବ୍ୟସ୍ତରେ ରହିବି ବୋଲି ଭାବିକି ମୁଁ ଗୋଟେ ଏତେ ବଡ଼ ମାନେ ଭୁଲଟା ହେଇଗଲା। ଯାହା କ'ଣ କରିବା, ହେଇଗଲାଣି ହେଇଗଲାଣି। ଆଉ ଭାବିଲି ତ କିଛି କରିହେବନି। ମୁଁ ବହୁତ ଟ୍ରାଏ କଲି ସବୁ ଇଏ କରିବା ପାଇଁ, କିନ୍ତୁ କିଛି ହେଲାନି। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ହଠାତିଆ ବନାଉଛି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯେଉଁଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି କାଲି, କିନ୍ତୁ ସବୁ ଏଡ଼ିଟିଂ ହେରିକା, ଭଏସ୍ ଓଭର୍ ସବୁ ସରିଯାଇଥିଲା। କିନ୍ତୁ ଜଷ୍ଟ ଟିକେ ଅନ୍ୟମନସ୍କ ଯୋଗୁଁ ଭିଡ଼ିଓଟା ସେଭ୍ କରିବା ଜାଗାରେ ଭିଡ଼ିଓଟା ସେଭ୍ ଆଉ ଡିଲିଟ୍ ହେଇଗଲା। ସେଥିରେ ମୁଁ ବହୁତ ପରିଶ୍ରମ କରିଥିଲି, ଯେଉଁଥିରେ କି ମୁଁ ଭାବିଥିଲି ସେ ଭିଡ଼ିଓଟା ମୋର ଭଲ ଆସିବ, ଭଲ ଭ୍ୟୁ ଆସିବ, ତ ସାୟଦ ମୋ ଚ୍ୟାନେଲଟା ଗ୍ରୋ ହେଇପାରେ ସେ ଭିଡ଼ିଓ ଇଏରେ। କିନ୍ତୁ ବହୁତ ପରିଶ୍ରମ କରିଥିଲି ସେ ଭିଡ଼ିଓ ପାଇଁ, କିନ୍ତୁ ଭୁଲରେ ଡିଲିଟ୍ ହେଇଗଲାଣି। ଆଉ କ'ଣ କରିବା? ଆଉ ଆଗକୁ ତ ବଢ଼ିବା, ଆଉ ଭାବିଲେ ଆଉ କ'ଣଟା ହେବ? ଆଉ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଆଜି ସେ ଭିଡ଼ିଓଟା ମୁଁ ପୋଷ୍ଟ କରିଥାନ୍ତି। ଆଜି ମୋର କାମ ବ୍ୟସ୍ତତା ଯୋଗୁଁ, ପୂଜା ଦିଆ ଯୋଗୁଁ ଭିଡ଼ିଓଟା କରିବାକୁ ଟାଇମ୍ ହିଁ ମିଳିନଥାନ୍ତା। ସେଥିପାଇଁ ତରବରିଆ ଭାବେ ଏ ଭିଡ଼ିଓଟା ବନେଇ ଦେଉଛି। ପୋଷ୍ଟ କରି ସେ ଭିଡ଼ିଓଟା ଯେହେତୁ ପୋଷ୍ଟ କରିଥାନ୍ତି, କିନ୍ତୁ ପୋଷ୍ଟ ସେଇଟା ଡିଲିଟ୍ ହେଇଗଲା, ପୋଷ୍ଟ କରିବାକୁ ଏବେ ନାହିଁ। ସେଥିପାଇଁ ମୁଁ କିଛି ସମୟ ବାହାର କରି ମୁଁ ଭାବେ କାମ ଭିତରେ ବି ଟିକେ ଭିଡ଼ିଓଟା ବନେଇଦେବା। ସେଥିପାଇଁ ମୁଁ ପୁଅ ତାର ଭୋଗ ଦିଆ ଖାଇକି ତାର ସେଠି ଖେଳୁଛି। ମୁଁ ଏବେ ଚାଲିଲି ଟିକେ ରୋଷେଇ କରିବା ପାଇଁ। ସେଇ ସାଧା ସିଧା ହେବ। ସାଧା ହେରିକା ଖାଇବାରେ ଯେଉଁ ଆନନ୍ଦଟା ମିଳେ, ସେଇଟା ମାନେ ଯେତେ ଚିକେନ୍ ମଟନ୍ ହେରିକା ଖାଅ, ସେ ମାନେ ସେ ଯେଉଁ ଆତ୍ମା ତୃପ୍ତି ଯେଉଁଟା କୁହନ୍ତି, ସେଇଟା କେବେ ବି ମିଳିବନି। ତ ମୁଁ ଚାଲିଲି ଏବେ ରୋଷେଇ ହେରିକା କରିବା ପାଇଁ। ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ମୁଁ ରୋଷେଇଟା ବସେଇ ଦେଇକି ଆସିଛି। ଗୋଟେ ରୋଷେଇ ବସେଇ ଦେଇକି ପିଠା ଖାଉଛି। ପିଠାଟା ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ମୁଁ କରିନି, ପୁଅକୁ ରଖିକି ପିଠା କରିବାକୁ ଆଜି ଓଷାରେ ମୋତେ ହଉନୁ। ଆଉ ଏଇଟା ଆକ୍ଚୁଆଲି ଆସିଛି ପିଇସା ଶାଶୁଙ୍କ ଘରୁ। ପିଇସା ଆଣିକି ଦେଇକି ଯାଇଥିଲେ। ଏଇଠି ପାଖରେ ସେ ରହୁଛନ୍ତି, ଆଣିକି ଦେଲେ। ଆଉ ଯିଏ ଆଉ ଏ ରୋଷେଇ ହେରିକା ବି ଆଜି ଆଉ କରିବାକୁ ପଡ଼ିଲାନି। ରୋଷେଇରେ ଖାଲି ତରକାରୀ ଟିକେ ବସେଇଛି। ସେ ପଠେଇ ଦେଇଛନ୍ତି ଖେଚୁଡ଼ି। ଖେଚୁଡ଼ି ସହିତ ତରକାରୀ ଟିକେ ଖିଆ ବୋଲି ତରକାରୀ ଖାଲି କରୁଛି। ଘରେ ପିଠା ପଠେଇଥିଲେ, ପିଠା ଟିକେ ଖାଉଛୁ ପୁଅର ମୋର ବସିକି। ପୁଅ ତାର ଖାଉଛି। ଅନିଲ ବାବା ସେ ପୁରା ଜରିଟାକୁ ମାଡ଼ି ବସିକି ଧରିଛି। ମୋତେ ଏଠି ଗୋଟେ ଦେଇଛି, ଆଉ ସବୁ ଜରି ମାଡ଼ି ବସିକି ଧରିଛି। ସବୁ ଖାଇଦେବ ସେ, ସବୁ ଖାଇଦେବ, ନେଇଯାଉଛି। ଏପଟେ ଅନେଇଲ, ଏପଟେ ଅନେଇଲ। କ'ଣ ଖାଉଛ? କ'ଣ ଖାଉଛ? ଏଇଟା କ'ଣ? ମୁଁ କ'ଣ? ହଉ, ଆମେ ପିଠା ଖାଉ, ଆପଣମାନଙ୍କୁ ପରେ କହୁଛ।
ଏଠି ଆମେ ସାଧା ସିଧା ଭୋଜନଟା କରୁଛୁ। ଖେଚୁଡ଼ି ସହିତ ତରକାରୀ କରିଥାନ୍ତି, ଆଳୁ ସିଝେଇଥିଲି, କିନ୍ତୁ ସମୟ ବିଲକୁଲ ବି ହେଲାନି। ବାବୁ ଆସି ତରତର ହେଲେ ଯିବା ପାଇଁ, କୁଆଡ଼େ ଯିବା ପାଇଁ। ସେଥିପାଇଁ ଆମେ ଖାଲି ସେମିତି ଖେଚୁଡ଼ି ସହିତ ଭର୍ତ୍ତା ହେରିକା ଲଗେଇ ଦେଇ ଖାଇ ଦେଇକି ବାହାରିଲୁ। ଆଉ କିନ୍ତୁ ମୁଁ ବି ଜାଣିନି ଆମେ କୁଆଡ଼େ ଯିବୁ ବୋଲି। ଦେଖନ୍ତୁ, ମୁଁ ବି ଜାଣିନି କୁଆଡ଼େ ଯିବୁ, ଆପଣ ବି ଜାଣିନି କୁଆଡ଼େ ଯିବୁ। ଆମେ ଏବେ ଚାଲିଲୁ।
ଏଠି କିଛି ବାଟ ଗଲା ପରେ ବାଟରେ ଗୋଟେରେ ଗୋଟେ ଫ୍ରି ଆଇସ୍କ୍ରିମ୍ ମିଳିଲା। ଆମେ ଏଠି ଟିକେ ଖାଇଦେଉଛୁ। ଗୋଟେରେ ଗୋଟେ ଫ୍ରି ଥିଲା ବୋଲି ଖାଇଦେଲୁ। ଖାଇଦେଇକି ଆମେ ପୁଣି ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳୀକୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଆମେ ଏବେ ଏଠି ପହଞ୍ଚି ଯାଇଛୁ। ଏଇଟା ଟାଙ୍ଗି ବନ୍ତ ଏରିଆ, ପଟିଆ ଇଏର। ଏଠି 62 ଫୁଟର ଗଣେଶ ହେଇଛନ୍ତି, ଗଣେଶ କହୁଛି, ସରି, ଦୁର୍ଗା ହେଇଛନ୍ତି। ତ ସେଠି ଆମେ ଦେଖିବାକୁ ଆସିଛୁ। ତ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଠି କିନ୍ତୁ ମହିଷାସୁର ହେଇନାହାନ୍ତି, ଦୁର୍ଗା ମୂର୍ତ୍ତି ବହୁତ ବଡ଼ ହେଇଛନ୍ତି। ଏଠି କେତେ ଭିଡ଼ ସେଥିପାଇଁ ହେଇଛି।
ମାଆଙ୍କ ଦର୍ଶନ କରିସାରି ସେଠି ମିଳୁଥିବା ମାଗଣା ପ୍ରସାଦ ମଧ୍ୟ ଖାଇଲୁ। ଘରେ ଯେତେ ଖାଇକି ଯାଇଥିଲେ ଆଜ୍ଞା, ଖାଇସାରିଲା ପରେ ଆମେ ଆମର ଚାଲୁ ଛାଡ଼ି ସେ ଭୁଲ ଆଜ୍ଞା ଆମର ଯାଉ
ପୁଣି ଫଟୋ ଉଠାଉଛୁ।
ଆଉ ଥରେ କାର୍ଯ୍ୟକ୍ରମ ହେଇସାରିଲା ପରେ ଆମର ସନ୍ଧ୍ୟା ସମୟ ସେଠି ବାଦ୍ୟଯନ୍ତ୍ର କାର୍ଯ୍ୟକ୍ରମ ଦେଖାଇଥିଲା। ସେଠି ବି କିଛି ସମୟ ଉପଭୋଗ କଲା ପରେ ଆମେ ପୁଣି ଫେରି ଆସିଥିଲୁ ଘରକୁ।
ଏବେ ଆମେ ବୁଲାବୁଲି ସାରିକି ଘରେ ପହଞ୍ଚି ଯାଇଛୁ। ଏ ଟିକେ ରେଷ୍ଟ ନେଲେଣି। ଆମେ ମା ପୁଅ ବି ଚାଲୁ ଟିକେ ରେଷ୍ଟ ନେବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ।